ଆଧାର ଘାତାଙ୍କ ପଢିଥିଲ ନା ପଢିନଥିଲ? ପଢିଥିଲ ତ? 2 କ୍ୟୁ ଏଠି ରହୁଛି। ଦୁଇଟାକୁ କ'ଣ କହୁଛେ? ଦୁଇଟାକୁ ଆଧାର ଆଉ ଏଇ ତିନିକୁ କହୁଛେ ବା ଘାତାଙ୍କ। ୟାର ଅର୍ଥ ହଉଛି ଏଇ ଦୁଇଟାକୁ କେତେ ଥର ଗୁଣା ହଉଛି? ଦୁଇ ଗୁଣନ ଦୁଇ ଗୁଣନ ଦୁଇ, ମାନେ ଦୁଇ ଦୁଗୁଣେ ଚାରି, ଚାରି ଦୁଗୁଣେ ଆଠ। ବର୍ତ୍ତମାନ ମୁଁ ତୁମର କୋଶ୍ଚିନ୍ ଅଛି, କ'ଣ କହିଲ ଦେଖିବା? ସମ ଆଧାର ବିଶିଷ୍ଟ ଘାତ ରାଶି ମାନଙ୍କର ଗୁଣନ। ସମାନ ଆଧାର ହେଇଥିବ, ସେମାନଙ୍କର କେମିତି ଗୁଣନ କରାଯିବ? ଗୋଟେ ଦଉଛି, ଧର ଆଧାର ସମାନ ଅଛି, 2 ଟୁ the power ଏଇଟା 5 ହେଲା କି, into 2 to the power 3। ଏକୁ କେମିତି ଗୁଣନ କରାଯିବ? ମାନେ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ, ଏଠି ପାଞ୍ଚଟା ଦୁଇ, ଏଠି ଦୁଇ ଗୁଣନ ଦୁଇ ଗୁଣନ ହେଇଯିବ କେତେଟା? ତିନିଟା ଦୁଇ। ଏକୁ କ'ଣ କରିବା? ଏକୁ ଲେଖିଲା ବେଳକୁ, ପାଞ୍ଚଟା ଦୁଇ ଲେଖିଲା ବେଳକୁ ତମକୁ ବହୁତ ଟାଇମ୍ ଲାଗିବ ଏବଂ ଯୋଉ ସ୍ଥାନ ଜାଗା ବି ବହୁତ କଭର କରିବ। ସେଥିପାଇଁ କ'ଣ କରିବ? ଆଧାର ଯାହା ଅଛି ତାକୁ ଥୋଇଦବ, ଘାତାଙ୍କ ଦିଟାକୁ ଆଡିସନ କରିଦବ। 5 ମିଶାଣ 3 ସମାନେ 2 ଟୁ the power, ଏଇଟା କେତେ ଘାତ ହେଇଗଲା? 8 ଘାତ। ଦୁଇର କେତେ ଘାତ ହେଇଗଲା? 8 ଘାତ। ଏବେ ପାଟିରେ ପାଟିରେ କହିବ, 3 ସ୍କୋୟାର ଇଣ୍ଟୁ 3 କ୍ୟୁବ୍ ସମାନ କେତେ ହେଇଯିବ? କେତେ ଘାତ? 3 ଟୁ the power, ମାନେ 3 କୁ କେତେ ଥର ଗୁଣିବ? 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। ବୁଝିପାରିଲ? ମୁଁ ଗୋଟେ ଗୋଟେ କୋଶ୍ଚିନ୍ ଦେବି, ସେଇ ଅନୁସାରେ ତମେ କରିବ, ହେଲା କି? ମୋ ବହିରେ କ'ଣ ଥିବ? ପିଲା ଆଜି ପଇସା ଆଣିଛ କି? ଆଣିଛ? ଜଣେ ପିଲା ପଇସା ଆଣିଛି ଖାଇବା ପାଇଁ। ଟିକେ ଅପେକ୍ଷା କର। ଏଇଟା ଦେଇଛି 3 to the power 4 into 3 to 3 cube। ପରେ ଦେଖାଯାଉନି। କେତେ ହବ କହିଲ ଦେଖିଆ? 3 to the power 7। ଏଟାକୁ ଖାଲି ଆମେ ମିଶେଇ ଦଉଛେ, ହେଲା? ତାପରେ ଆଉ ଗୋଟେ କୋଶ୍ଚିନ୍ ଅଛି କ'ଣ? ଏଇଟା ବୁଝିଗଲ ନା? ହରଣ ବାଲା ଗୋଟେ କରିଦଉଛି, ଦେଖ। ହରଣଟା ଦେଖ, ଯେତେବେଳେ ଆଧାର ଘାତାଙ୍କକୁ ଯେତେବେଳେ ଆମେ ଗୁଣନ କରୁଥିଲେ, ସେତେବେଳେ ଆମେ କ'ଣ କରିଦଉଥିଲେ? ଘାତାଙ୍କ ଗୁଡାକୁ ମିଶେଇ ଦଉଥିଲେ। ବର୍ତ୍ତମାନ ମୁଁ ହରଣ କରିବି, ଏଠି କରିବି 7 ଟୁ the power 5, ଏଟା ଡିଭାଇଡ ବାଇ ହରଣ କରିଦେବ, ପୁଣି 7ରେ ଏଠି 2 ଘାତ କରିଦେବ। ଏକୁ କ'ଣ କରାଯିବ କହିଲ ଦେଖିଆ? ଗୁଣନ ବେଳକୁ ମିଶେଇ ଦଉଥିଲେ ନା ଘାତାଙ୍କ ଗୁଡ଼ିକୁ? ହରଣ ବେଳକୁ ଘାତାଙ୍କ ଗୁଡ଼ିକୁ ଫେଡ଼ିଦବ। ଆଉ 7 7 7 7 7, ହଁ, ସାତଟା ସାତ, ଏଟା ପାଞ୍ଚଟା ସାତ ଲେଖିଲା ବେଳକୁ ଜାଗା କଭର କରିବ। ତେଣୁକରି ଏଠି 7 7କୁ 7, ଏଇଟା ଏମିତି ଆଧାର ଯେମିତି କଲେ 5 ଫେଡ଼ାଣ 2 ସମାନ କରିଦେବ। 7ର କେତେ ଘାତ? 5ରୁ 2 ଗଲେ 7ର ତୃତୀୟ ଘାତ, ମାନେ 7 ଗୁଣନ 7 ଗୁଣନ 7। ବୁଝିଗଲ? ତାର ରେଜଲ୍ଟ ପକେଇ ଦବ। ଏବେ ଗୋଟେ କୋଶ୍ଚିନ୍ ଦଉଛି ତୁମକୁ, କରିକି ଦେଖାଅ। ଫ୍ୟାନଟା ଦେଲୁ ଝିଅ। ଓ, ସେଇଟା ଦେ, ଟିକେ ପବନ ଆସିବ କାଳେ। 3 to the power 5 ଏଟା ଡିଭାଇଡ ବାଇ 3 to the power ଏଟା କ୍ୟୁବ୍ ଦେଇଯିବ। କେତେ ହବ କହିଲ ଦେଖିଆ? ହଁ, 3 ସ୍କୋୟାର ମାନେ କେତେ ଫଳ ପଡ଼ିବ? କେତେ ରେଜଲ୍ଟ କେତେ ପଡ଼ିବ? 5 ମାଇନସ୍ 3 କରିଦବ, ତାହେଲେ 3 ସ୍କୋୟାର ମାନେ 3 କେତେ ଥର ପଡ଼ିବ? 3 ଥର। 3 ଗୁଣନ 3, 3 ତିରିକି କେତେ? 9। ଏବେ ଉଦାହରଣ ଦଉଛି, ତମେ ଏବେ କରିକି ଦେଖା ମତେ। 2, ମୋତେ ତ ଦେଖାଯାଉନି ଆଉ। 2 କ୍ୟୁବ୍ ଡିଭାଇଡ ବାଇ ଏଇଟା କରିବ, ଜଣେ ଜଣେ ଆସି କରିବ, ଦେଖିଆ କିଏ କରିବ। 2 to the power 9 divide by 2 ର କ୍ୟୁବ୍। କିଏ କରିବ ଆସ। ଆ ଆ ପୂଜା ଆସୁ।
ଏତେ ଆଗ୍ରହରେ।
ଟୁ ଷ୍ଟାର୍ଟ ହେଇଛି।
ଭୁଲ ହେଲା। ରଙ୍ଗ ରଙ୍ଗ ରଙ୍ଗ।
ହଁ।
ରଙ୍ଗ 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 ରଙ୍ଗ।
ରଙ୍ଗ ହେଲାନି? ହଉ ହଉ, କିଛି ନାହିଁ।
To the power 6.
ରହ ରହ, କଣ ହବ? 6 ହବ। 9ରୁ 3 ଗଲେ 6।
ଆଉ 9ରୁ 3 ଗଲେ 6।
2 ଟୁ the power 6 କହିବ, ମାନେ 2 ଟୁ the power 6 ମାନେ 2ର କେତେ ଘାତ? 6 ଘାତ। 2ର 6 ଘାତ।
ଗୋଟେ ଆସିବ, କିଏ କରିବ?
मैं हूँ ना।
ଗୋଟେ ଦେଇଛି 10 to the power 5 divide by 10 to the power କେତେ ଇଏ ବି 3।
मैं मैं हूँ ना।
ରେଜଲ୍ଟ ପକେଇବ। ବଢିଆ ସେ ପାଟିରେ କରିଦେଲା, ହେଇଗଲା। ସେ ଜଲ୍ଦି ଗଲା। 5ରୁ 3 ଗଲେ 2 ହେଇଗଲା। 10ର 2 ଘାତ ମାନେ ଏଟା 10ର 2 ଘାତ ମାନେ ତା ରେଜଲ୍ଟଟା ପକେଇଲୁ ଏଠି। 10କୁ 2 ଥର ଗୁଣିବ। 10ର 2 ଘାତ ମାନେ 10 ଗୁଣନ 10। ତାହେଲେ 10 10 2 ଘାତ ମାନେ କେତେ ହେଇଯିବ? 10 ଦଶା 100 ହେଲା। ଆଉ ଗୋଟେ ପ୍ରକାର କରୁଛି, ଆଉ ଗୋଟେ କରୁଛି ଦେଖ। ଏଠି କଣ, ଏଠି ଗୋଟେ କ୍ୱେଶ୍ଚିନ୍ ଦେଇଛି। ଦୁଇର କେତେ ଘାତ? ତାକୁ ଦେଇ ଦେଇଛି ବନ୍ଧନୀ, ତା ଦେହରେ ପୁଣି ଏଠି ଦୁଇ ଘାତ କରିବି। ଏଇଟା କେତେ ହବ? ଏଇଟା ଦୁଇର କେତେ ଘାତ ପକେଇକି କରିବା। କିଏ କରିପାରିବ?
मैं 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 हूँ, मैं ना छड़ी।
ହୁଁ? ଆଉ ଆଉ
ओके।
ଆ
मम्मी।
ବଢିଆ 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 ବଢିଆ। ଇଏ ଗଲା। ଦୁଇକୁ ଦୁଇ ରହିଯିବ। ଦୁଇ ଆଧାରକୁ ଦୁଇ ଆଧାର ରଖିଦେଲେ ଯୋଉ ଘାତାଙ୍କ ଦିଟା ଦେଇଛି ବନ୍ଧନୀ ଭିତରେ ଦେଇନି କି, ସେଇ ଘାତାଙ୍କ ଦିଟାକୁ ଗୁଣି ଦବ। That means 3 into 2, ବୁଝିଲ? ସମାନ ଏଠି ଦୁଇ ଆଧାରକୁ ଦୁଇ ଆଧାର ରହିଯିବ। ତିନି ଦୁଗୁଣେ ଛଅ। ଦୁଇର କେତେ ଘାତ ହେଇଗଲା? ଦୁଇର ଛଅ ଘାତ। 2 ଟୁ the power 6 ହବ। ଦୁଇର ଛଅ ଘାତ ମାନେ ଦୁଇକୁ କେତେ ଥର ଗୁଣିବ? ଛଅ ଥର। ଦୁଇ ଦୁଗୁଣେ ଚାରି, ଦୁଗୁଣେ ଆଠ, ଦୁଗୁଣେ 16, ଦୁଗୁଣେ 32, 32 ଦୁଗୁଣେ 64। ଛଅଟା ଗୁଣିଲ, ହେଲା। ଆଉ ଗୋଟେ କିଏ କରିବ?
मैं हूँ।
3 square to the power ଏଠି 4। ଅର୍ପିତା ଆସି କରି ଆସ। ତିନିକୁ ତିନି ସମାନ ତିନି ଆଧାର ରଖିଦିଅ। ଆଠଟା ଓଲଟା କଲ, ଠିକ ଅଛି। ଚାଲ, 3 ଟୁ the power 8। ଏଠି ପାଟିରେ 3 କୁ 3 ରଖିଦବା। ଏ ଦୁଇ ଚଉକୁ ଆଠ, ତିନିର ଅଷ୍ଟମ ଘାତ ମାନେ ତିନିକୁ ଆଠ ଥର ଗୁଣାଯିବ। ତିନି ଗୁଣନ ତିନି ଗୁଣନ ତିନି ଗୁଣନ ତିନି, ବୁଝିଲ? ଆସିବ ଚତୁରୀ ଦିଦି ଆସନ୍ତୁ ଏଥରକା। ଚତୁରୀ ଦିଦି, ତିନି ଟିକାଟେ ଦବା। ସେଇଟା। ଏଠି 2 cube into 2 to the power 4 into 2 to the power ଏଠି କେତେ? 5। ମତେ ଦେଖାଯାଉନି। ହେଲା, ଲେଖ। ଗୁଣନ କଲା ବେଳକୁ କଣ ହବ? ଆଧାର ଗୁଡ଼ିକୁ ମିଶେଇଯିବା। କହିବ ଯେ ଦିଦି କରିସାର। ତମେ ହାତ ଟେକି ଦିଅ। କୋଉ କହିଲ ଦେଇ କେତେ?
मैं कहूँगा।
ଦିଦି ଭୁଲ କରିଛି ନା ଠିକ କରିଛି?
छंदू छंदू छंदू।
ଦୁଇ ଆଧାରକୁ ଦୁଇ ଆଧାର ରଖିଲ। ତିନି ଚାରି ସାତ, ସାତ ପାଞ୍ଚ 12। ମାନେ ୟାର ଅର୍ଥ ଦୁଇକୁ କେତେ ଥର ଗୁଣିବା? 12 ଥର ଗୁଣିବା। 12 ଥର। ଦୁଇ ଗୁଣନ ଦୁଇ ଗୁଣନ ଦୁଇ ପକେଇଦେଲେ 12ଟା। ଆଉ ଗୋଟେ କିଏ କରିବ ଦେଖିଆ। 6 to the power 15 divide by 6 to the power 12।
मैं हूँ मैं
କାଟୁଆ ଆସ, କାଟୁଆ। 6 ଟୁ the power କେତେ ହବ ଏଟା? 15ରୁ 12 ଫେଡ଼ିଦବ, ଛଅର ତିନି ଘାତ। ଏଠି ରେଜଲ୍ଟ ପକେଇବ, ହେଲା କି? ଛଅ ଗୁଣନ ଛଅ, ଛଅ ଛଅ 36, 36 ହେଲା। ଏଇଟା କିଏ କରିବ? ଆସ। ନାଇଁ ନାଇଁ, ଯିଏ ଆସିନ ସେ ଆସିବ। ନାଇଁ, ବାସୁ ଆସ, ବାସୁ।
ବାସୁ ଯାଅ ନମ୍ବର 2।
ଇଣ୍ଟୁ 4। ଏଇଟା ବାସୁ ରୁହ, ଏଇଟା କରିପାରିବନି ବୋଧେ, ମୁଁ ଟିକେ କରିଦିଏ ଆଗ।
ଏ ବାସୁ, ବାସୁ ନା ଏଇଟା କଣ ଅଛି କି? ଏତିକି କଟିଯିବ ବା କାଟିଦବ।
ଏଇଟା କେତେ ହବ?
ବାସୁ।
3 to the power 4 ରହିଲା, ଏଠି 4 ରହିଲା, ଏଠି 3 ଡିଭାଇଡ ବାଇ ରହିଲା 3 into 3 to the power 3 cube।
କାଟି
ହେଲେ କେମିତି କାଟିବା, କିଏ କରିପାରିବ?
3 into 4।
4 ଦେଖ, ଏଠି ଏମାନଙ୍କ ସହିତ ମ୍ୟାଚ୍ ହଉନି, ୟା ସହିତ ବି ମ୍ୟାଚ୍ ହଉନି। ଏଇ 4ଟାକୁ ମୁଁ ଆଧାର ଘାତାଙ୍କ କରିନି ନା, ସବୁ ଗୁଡାକ ଆଧାର ଘାତାଙ୍କ ଅଛନ୍ତି, ଏଇଟା କରିନି, ୟାକୁ ଆଧାର ଘାତାଙ୍କ କରିବାକୁ ପଡିବ। ମାନେ ଏଠି 2 କ୍ୟୁ ରହିଲା into 3 to the power 4 ରହିଲା ଇଣ୍ଟୁ ଏଇ 4ଟାକୁ କେତେରେ କେତେ ଗୁଣେ? 2କୁ 2 ଗୁଣେ 4 ନା? ତାହେଲେ ଏଠି 2ର କେତେ ଘାତ? 2 ଘାତ। ଏଟା 2ର 2 ଘାତ ପକେଇଦେବି, ବୁଝିପାରିଲ? ଏକୁ ଚେଞ୍ଜ କରିଦେବା। ତାପରେ ଡିଭାଇଡ ବାଇ 3 ର କେତେ ଘାତ? ଏଟା 1 ଘାତ। ଗୁଣନ ଏଟା 3 ର କେତେ ଘାତ? 3 ଘାତ। ବୁଝିପାରିଲ? କାଟିଦବ। ବର୍ତ୍ତମାନ କଣ କରିବ? ଏଠି 3 ର କେତେଟା ଘାତ? 4ଟା ଘାତ। ଏଠି 3 ର କେତେଟା ଘାତ? 3ଟା ଘାତ। 3ଟା ଘାତ ନା? ହରଣ କଲା ବେଳକୁ ମାଇନସ କରାହବ। ମାଇନସ କରିବ ନା ନାଇଁ? ଆଧାରକୁ ଘାତାଙ୍କକୁ ମାଇନସ କରିବ ନା? ଏଠି 2 ର କେତେଟା ଅଛି?
ସେଇଠି ଯୋଉ ଗୁଣନ ହେଇଥିଲା, ଏଇଠିକି ଆସିଲେ ହରଣ ହବ ତ?
କୋଉଟା?
ଉପରେ ଯୋଉ ଗୁଣନ।
ହଁ, ଉପରଟାକୁ ତଳ କ୍ୟାନସଲ କରିବନି। ଦେଖ, ଏଟା 2ର, ଏଟା 2ର 2 କ୍ୟୁ, 2 କ୍ୟୁ ମାନେ 2 ଗୁଣନ 2 ଗୁଣନ 2 ରହିଗଲା। ତାପରେ ଏଟା 3ର 4 ଘାତ। 3କୁ କେତେ ଥର ଗୁଣା ହବ? 3 ଗୁଣନ 3 ଗୁଣନ 3 ଗୁଣନ 3, ଚାରି ଥର କଲି। ତାପରେ ଏଟା 2ର 2 ଘାତ ମାନେ 2 ଗୁଣନ 2 ଲେଖିଦେଲି, ଲେଖିଲି। ଡିଭାଇଡ ବାଇ 3, 3ର 1 ଘାତ ମାନେ ଗୋଟେ 1 3। ତାପରେ ଏଟା 3ର କେତେ ଘାତ? 3 ଘାତ ମାନେ ତିନିଟା 3। 3 ଗୁଣନ 3 ଗୁଣନ 3। ଏବେ ଆମେ କ୍ୟାନସଲ କରିବା, କାଟିବା। ହେଲା, ଗୋଟେ 3, ଗୋଟେ 3, ଆଉ ଗୋଟେ 3, ଆଉ ଗୋଟେ 3 କ୍ୟାନସେଲ, ଆଉ ଗୋଟେ 3, ଆଉ ଗୋଟେ 3 କ୍ୟାନସେଲ, ଆଉ ଗୋଟେ 3, ଆଉ ଗୋଟେ 3 କ୍ୟାନସେଲ ହେଇଗଲା। ହେଲା, ହରରେ କିଛି ଅଛି କି ଆଉ ନାହିଁ। ଲବରେ କେତେଟା 2 ଅଛି ଦେଖ। ଏଠି ତିନିଟା, ଏଠି ଆଉ ଦିଟା, କେତେଟା ଅଛି? ପାଞ୍ଚଟା। 2 ଟୁ the power 5 ମାନେ ଫଳ ପକେଇବ, 2 ଦୁଗୁଣେ 4, ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32। 2 ଟୁ the power 5 ମାନେ ଏଠି ହେଇଗଲା 32। ବୁଝିପାରିଲ? ଏମିତି ବି କରିପାରିବ କିମ୍ବା ଏଠି 2ର 3 ଘାତ, ଏଠି 2ର 2 ଘାତ, 5 ଘାତ। କିମ୍ବା ୟାକୁ ମୁଁ କଣ କରିଥାନ୍ତି? ଏଠି 3ର 1 ଘାତ, ଏଠି 3ର 3 ଘାତ, ମିଶିକି 3ର କେତେ ଘାତ ହେଇଯିବ? 4 ଘାତ। ମାନେ ଏଠି ମଧ୍ୟ ଏଠି ରହିଥିଲା 2 କ୍ୟୁ ଇଣ୍ଟୁ ଏଠି ରହିଥିଲା 3 to the power 4 into ଏ ଯୋଉ ଏଟା 2ର ସ୍କୋୟାର ରହିଥିଲା, ହେଲା କି? ଏଟା 3ର 1 ଥିଲା, ଏଠି ୟାର 3 ଥିଲା। 3ରେ ଇଏ 1 ମିଶିଲେ 3ର 4 ଘାତ, 3ର ଚତୁର୍ଥ ଘାତ। ଇଏ 3ର ଗୋଟେ ଘାତ, ଇଏ 3ର ତିନିଟା ଘାତ, କେତେ ହେଇଯିବ? ଚାରିଟା ଘାତ ହେଇଗଲା। ଏଠି 3ର ଚାରିଟା ଘାତ, ଏଠି 3ର ଚାରିଟା ଘାତ, ସରିଗଲା। ତାହେଲେ ଏଇଟା କଟିଗଲା। ବୁଝିପାରିଲ? ଏଇଟା ଆମେ ବହୁତ ଆଗରୁ ଏଠି କରିବା, ଏତେ ଗୁଡେ ଲେଖିବା ଆବଶ୍ୟକ ନାହିଁ। ବୁଝିପାରିଲ କି? ଏଇଠି ଡାଇରେକ୍ଟ 2ର 3 ଘାତ ମିଶାଣ ଇଏ 2 ଘାତ, 2ର 5 ଘାତ। ବୁଝିପାରିଲ? ଗୁଣନ ଏଠି 3ର 4 ଘାତ। ତାପରେ ତଳଟାକୁ ମିଶେଇ 3ର 1, ଇଏ 3ର 3, ମାନେ 3ର 4 ଘାତ, 3 ଟୁ the power 4। ଏଠି 3 ଟୁ the power 4 କୁ 3 ଟୁ the power 4ଟା କ୍ୟାନସେଲ। ତାପରେ ଆଉ ରହିଲା 2 ଟୁ the power 5। ବୁଝିଲ? 2ର 5 ଘାତ। ତାପରେ ଫଳ ପକେଇଦେବ। ଆଉ କଣ? ବାସ୍, ଏଇଟା କରିବୁ। ବୁଝିଗଲୁ ତ? କ୍ଲିୟର ହେଲୁ? ଆସ କରିବୁ।